ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଚାହିଁଥାଉ ଯେ ଆମର ଜୀବନ ବେଶ ହସ, ଖୁସି, ଆନନ୍ଦ, ଉଲ୍ଲାସ ଏବଂ ଅୟସ ଆରାମରେ ହିଁ ଅତିବାହିତ ହେଉ। ସେଥିପାଇଁ ଆମେମାନେ ଅକ୍ଳାନ୍ତ ପରିଶ୍ରମ କରିଥାଉ, ଆମ ଦିନ ରାତିକୁ ଏକ କରିଦେଉ କିଭଳି ଭାବରେ ଅଧିକାରୁ ଅଧିକା ଅର୍ଥ ଆମେମାନେ ଉପାର୍ଜନ କରିପାରିବା। ତେବେ ଆମ ସମସ୍ତଙ୍କର ଏକ ପ୍ରକାର ଧାରଣା ରହିଛି ଯେ ଯଦି ଆମେ ବ୍ୟବସାୟ କରୁଛନ୍ତି ବା ନିଜର କୌଣସି ଷ୍ଟାର୍ଟଅପ୍ ଆରମ୍ଭ କରୁଛନ୍ତି, ତାହେଲେ ଆମେ ଅଧିକା ଅର୍ଥ ରୋଜଗାର କରିପାରିବା। କାରଣ ଚାକିରିରେ ଆମକୁ ଲିମିଟେଡ୍ ମାତ୍ରାରେ ସାଲାରୀ ମିଳିଥାଏ, ଗୋଟେ ରୋଜଗାର କରିବାର ଲିମିଟେସନ୍ ରହିଥାଏ, ଯାହାକି ବିଜନେସ୍ରେ ରହିନଥାଏ। କିନ୍ତୁ ଏଇଠି କହି ରଖୁଛି, ବିଜନେସ୍ କରିବା ଏତେଟା ସହଜ କଥା ନୁହେଁ। ବିଜନେସ୍ରେ ମଧ୍ୟ ଅନେକ ଗୁଡ଼ିଏ ରିସ୍କ ରହିଛି। ବିଜନେସ୍ କରିକି ସମସ୍ତେ ଯେ ସଫଳ ହେବେ ବା ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେବେ, ସେଥିରେ ମଧ୍ୟ କୌଣସି ପ୍ରକାରର ଗ୍ୟାରେଣ୍ଟି ନାହିଁ। ତେବେ ଆପଣମାନେ ଯଦି ମନସ୍ଥ କରିଛନ୍ତି କୌଣସି ବିଜନେସ୍ କରିବାକୁ ବା ବିଜନେସ୍ରେ ସକ୍ସେସଫୁଲ୍ ହେବା ପାଇଁ, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, କେଉଁଠାରୁ ବିଜନେସ୍ ଆଇଡ଼ିଆ ଆପଣମାନେ ନେବେ, କେତେ ପରିମାଣରେ ଆପଣମାନେ ଇନଭେଷ୍ଟ କରିବେ, କେଉଁ ବିଜନେସ୍ କରିବେ, ନିଜର କମ୍ପାନୀ କେମିତି କରିବେ, ନିଜର ବ୍ରାଣ୍ଡ କେମିତି କରିବେ, ଏ ସମସ୍ତ ଦିଗ ଉପରେ ଆଜି ଆମେମାନେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି SS Kajal craft director Mister Kajal Patnaik sir. Sir, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍। ଯେମିତିକି ଆଜିର ଯେଉଁ ସୋସାଇଟି ହେଇଗଲାଣି, ଆଜି ଗୋଟେ ଭଲ ଲକ୍ଜରିୟସ୍ ଲାଇଫ୍ ମାନେ ଆମେ ସମସ୍ତେ ଚାହୁଁଛନ୍ତି ଯେ ଆମେ କେମିତି ସ୍ପେଣ୍ଡ କରିବୁ, ଆମ ପାଖରେ ସବୁ ଫ୍ୟାସିଲିଟିସ୍ ରହିବ, ସବୁ ସୁବିଧା ସୁଯୋଗ ରହିବ, ଯାହାକି ଆମେ ଉପଭୋଗ କରିବୁ ଆମର ଲାଇଫଟାକୁ। ଆଉ ସେଥିପାଇଁ ଆମକୁ ବହୁ ମାତ୍ରାରେ ଅର୍ଥ ଦରକାର। ଆମ ସମସ୍ତଙ୍କର ଏଇଟା ମଧ୍ୟ ଗୋଟେ ମାଇଣ୍ଡ ସେଟ୍ ରହିଛି ଯେ ଚାକିରି ଅପେକ୍ଷା ଯଦି ଆମେ ବିଜନେସ୍ କରୁଛନ୍ତି, ତାହେଲେ ବିଜନେସ୍ରେ ଆମକୁ ବହୁତ ମାନେ ଅର୍ଥ ମିଳିବ ବା ଆମେ ମନ ଚାହିଁବା ରୋଜଗାର କରିପାରିବା। ତେବେ ଜଣେ ବ୍ୟକ୍ତି ଯଦି କିମ୍ବା ଆମ ଦର୍ଶକମାନେ ଯଦି ଚାହୁଁଛନ୍ତି କୌଣସି ବିଜନେସ୍ ଆରମ୍ଭ କରିବାକୁ, ସେମାନେ କେଉଁଭଳି ବିଜନେସ୍ କରିବା ଦରକାର, କେବେ କରିବା ଦରକାର ଆଉ କେଉଁଭଳି ପରିସ୍ଥିତିରେ ଆରମ୍ଭ କରିବା ଦରକାର?
ଦେଖନ୍ତୁ, ବିଜନେସଟା ଟିକେ ଫାଷ୍ଟରେ ବହୁତ କଷ୍ଟ, ତାପରେ ଆପଣ ବହୁତ ଆରାମ କରିପାରିବେ। ଦେଖନ୍ତୁ, ଆଜି ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି ଯେଉଁଟା, ସେଥିରେ ଆପଣଙ୍କୁ ସବୁ ବିଜନେସ୍ କେମିତି କରିବେ, କେତେବେଳେ କରିବେ, କେଉଁଠୁ ପଇସା ଆଣିବେ, କେଉଁ ଟାଇପ୍ର ବିଜନେସ୍ କରିବେ, କେଉଁଠୁ ଆଇଡ଼ିଆ ଆଣିବେ, ପୁରା ଡିଟେଲ୍ ଅଛି। ଆପଣ ଏ ଭିଡ଼ିଓଟା ଦେଖିଲା ପରେ ତାପରେ ଆପଣଙ୍କୁ ବୋଧେ ମୁଁ ଭାବୁଛି ଆପଣଙ୍କୁ କିଛି ଆଉ ଅସୁବିଧା ହେବନି ବିଜନେସ୍ କରିବା ପାଇଁ। ଆପଣ ଏଇଥିରେ ହିଁ ଡିସିସନ୍ ନେଇପାରିବେ, ମୁଁ ବିଜନେସ୍ କରିବି କି ଚାକିରି କରିବି। ତେଣୁ ଆପଣ ଭାବନ୍ତୁ ଯେ ମୁଁ ଏଇ ପୁରା ଚ୍ୟାନେଲଟା ଆପଣ ଦେଖନ୍ତୁ, ଏଇଟାକୁ ଆପଣଙ୍କର ଏ ବିଜନେସ୍ର ପୁରା ଆଇଡ଼ିଆ ଆପଣଙ୍କୁ ଆସିଯିବ। ଆପଣଙ୍କର ଭଲ ଭଲ ବିଜନେସ୍ ମୁଁ ଆପଣ କେମିତି ଷ୍ଟାର୍ଟ କରିବେ ସେ ବିଷୟରେ କହିବି।
ନିହାତି ଭାବରେ ପ୍ରଥମେ ବିଜନେସ୍ କରିବା ପୂର୍ବରୁ ଆପଣମାନେ ନିଜର ମାଇଣ୍ଡ ସେଟ୍ କରିବାର ଆବଶ୍ୟକତା ରହିଛି। ଜଣେ ବ୍ୟକ୍ତି ଯଦି ବିଜନେସ୍ କରିବାକୁ ଚାହୁଁଛି, ତାହେଲେ ସେ ପ୍ରଥମେ ମାଇଣ୍ଡ ସେଟ୍ କରିବାର ଆବଶ୍ୟକତା ରହିଛି, ମୋତେ ଏଇ ବିଜନେସ୍ କରିବାର ଅଛି। କିନ୍ତୁ କେଉଁ ବିଜନେସ୍ କଲେ ବା କେଉଁ ବିଜନେସ୍ ମୋ ପାଇଁ ସୁଇଟେବୁଲ୍ ଜଣେ ଜାଣିବ କେମିତି? ତାହେଲେ କ'ଣ ସେଲ୍ଫ ଆନାଲିସିସ୍ କରିବାର ମଧ୍ୟ ଆବଶ୍ୟକତା ରହିଛି କି?
ନିଶ୍ଚୟ। ଦେଖନ୍ତୁ, ଫାଷ୍ଟ ଆପଣ ଯେଉଁ ବ୍ୟବସାୟ କେଉଁ ଲୋକ କରିବେ ଏଇଟା ଆଗେ ଜାଣିବା। ଆପଣ କରିପାରିବେ କି ସେ ବାବୁ କରିପାରିବେ, କିନ୍ତୁ ମାଇଣ୍ଡ ସେଟ୍ଟା ଆପଣଙ୍କର ଆଗେ କରିବା ଦରକାର। ମାଇଣ୍ଡ ସେଟ୍ କେମିତି କରିବେ ଆପଣଙ୍କର? ଆପଣ ଭାବିବେ ମୁଁ ପୁରା ଫିଲ୍ମରେ ଯେମିତି ଦେଖାଉଛି, ପୁରା ହେଲିକପ୍ଟର ଓହ୍ଲାଉଛନ୍ତି, ଲ୍ୟାପଟପ୍ ଧରିଛନ୍ତି, ଟାଇ ଲଗେଇକିନି ପୁରା ଯାଉଛନ୍ତି, ଅଫିସକୁ ପଳାଉଛନ୍ତି, ବହୁତ ଷ୍ଟାଫ୍ ଅଛନ୍ତି, ଆପଣ ଯାଇକି ବସି ଯାଉଛନ୍ତି, ପୁଣି ବୁଲିକି ଆସୁଛନ୍ତି, ପୁରା ସେଇଟାକୁ ଆପଣ ଭାବନ୍ତୁନି।
virtual ମାନେ life
ଫିଲ୍ମ ସେଇଟା ହେଇପାରିବ, କିନ୍ତୁ ଟାଇମ୍ ଲାଗିବ। କିନ୍ତୁ ଆପଣ ଷ୍ଟାର୍ଟିଂରୁ ସେଇଟା ସୋଚ ନିଅନ୍ତୁନି। ଆପଣ ଦେଖନ୍ତୁ, ବିଜନେସ୍ କରିବାକୁ ହେଲେ ଆପଣ ଭୁଲିଯିବେ ସଣ୍ଡେ କ'ଣ, ଛୁଟି ଦିନ କ'ଣ। ଆପଣଙ୍କର ମେହନତ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ ତା ଦେହରେ ରାଜି, ତାହେଲେ ବିଜନେସକୁ ଆସନ୍ତୁ। ବିଜନେସକୁ ନ ଆସିବେ ଯଦି ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ଉପାୟ ମୁଁ ଆପଣଙ୍କୁ କହୁଛି। ଆପଣ କ'ଣ କରନ୍ତୁ, ଆଗେ କେଉଁଠି ଯାଇକି 2 ବର୍ଷ 3 ବର୍ଷ ଚାକିରି କରନ୍ତୁ, କେମିତି ଶିଖନ୍ତୁ ତାଙ୍କଠୁ, ଶିଖିଲା ପରେ ବିଜନେସକୁ ଆସନ୍ତୁ। ନହେଲେ ଆପଣ ଷ୍ଟାର୍ଟିଂରୁ ଯଦି ମେହନତ କରିପାରିବେ, ଆପଣ ଛୁଟି କେଉଁଦିନ ଆପଣ କହିବେ ମୋର ଆଜି 24 ଘଣ୍ଟା ମୁଁ ବିଜନେସରେ ପରିଶ୍ରମ କରିବି, ତାହେଲେ ଆପଣ
ଟାଇମର ଗୋଟେ ଫ୍ଲେକ୍ସିବିଲିଟି ରହିବନି, ଯୋଉଟା କି ଆମକୁ ଚାକିରିରେ ମିଳିଥାଏ। 9ରୁ 6 ଆମେ ଜବ୍ କରନ୍ତି, ତାପରେ ଆମ ପାଖରେ ସବୁ ସମୟ ରହିଥାଏ।
ପୁରା ଷ୍ଟ୍ରଗଲ କରିବାକୁ ପଡ଼ିବ। ଷ୍ଟ୍ରଗଲ ଯଦି କରିପାରିବେ, ତାହେଲେ ବିଜନେସରେ ସକ୍ସେସ୍ ହେବେ।
ଆଜ୍ଞା, କେଉଁ ଲୋକମାନେ ସାର୍ ବିଜନେସ୍ କରିପାରିବେ?
ଆପଣ ସମସ୍ତେ ବିଜନେସ୍ କରିପାରିବେ। ଆପଣ
କିଛି ଗୋଟେ ଏଜ୍ ର ଲିମିଟେସନ?
ଏଜ୍ କିଛି ନାହିଁ। 12 ବର୍ଷ ପିଲା ବି ବିଜନେସ୍ କରି କୋଟି ଟଙ୍କା, କୋଟି କୋଟି ଟଙ୍କା କମାଉଛି। 60 ବର୍ଷର ଉପରୁ ଉର୍ଦ୍ଧ୍ୱର ଲୋକ ବି ବିଜନେସ୍ କରିକିନି ବହୁତ ପଇସା କମାଉଛନ୍ତି। ତେଣୁ ବୟସର କିଛି ଲିମିଟ୍ ନାହିଁ। ଆପଣ ଛୋଟରୁ ବିଜନେସ୍ କରିପାରିବେ, ବଡ଼ରୁ ବି ବିଜନେସ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ଦେଖନ୍ତୁ, ଆପଣ ଯେଉଁ ବିଜନେସ୍ ଯେଉଁ ଆରମ୍ଭ କରିବେ ଆପଣ କହୁଛନ୍ତି, ଆପଣ କହିବେ ମୋର ଗୋଟେ ଟାଇମ୍ ପିରିୟଡ଼ ଦରକାର, ସେ କିଛି ଦରକାର ନାହିଁ, ଟାଇମ୍ ପିରିୟଡ଼ ନାହିଁ, ଆପଣ ଏନି ଟାଇମ୍ରେ ବିଜନେସ୍ କରିବେ। ଧର ମାର୍କେଟ ମଣ୍ଡି ଥିଲେ ବି ଆପଣ କରିପାରିବେ, ମାର୍କେଟ ଭଲ ଥିଲେ ବି ଆପଣ କରିପାରିବେ। ସମୟ ଦେଖନ୍ତୁ, ମୋର ଯେଉଁ ଗୋଟେ ଜିନିଷ ମୋ ଇଏରେ, ଟାଇମ୍ is ଗଡ୍, ସମୟ ହେଉଛି ସବୁଠୁ ବଡ଼। ଆପଣ ଭଗବାନ କହିଲେ
ଯୋଉମାନେ ସମୟର ମୂଲ୍ୟକୁ ସଠିକ ଭାବରେ ବୁଝିଥିବେ, ସେଇମାନେ ହିଁ ବିଜନେସ୍ କରିପାରିବେ।
ଆପଣଙ୍କୁ ଯୋଉଟା କହୁଛି, ଆଉ ଗୋଟେ ଜିନିଷ, ଆପଣ ଯେଉଁ ଟାଇମଟା କହିଲେ, ଆପଣ କଲେଜ ଟାଇମରେ ଆପଣ ବିଜନେସ୍ କରନ୍ତୁ। ମୁଁ ଆପଣଙ୍କୁ କହିବି କଲେଜ ଟାଇମରେ ବିଜନେସ୍ କରନ୍ତୁ। ଆପଣ କଲେଜ ଟାଇମରେ ବିଜନେସ୍ କଲେ, ଧର ବାଇଚାନ୍ସ ଫେଲୁଅର ହେଲେ, ତାହେଲେ ଆପଣ କିଛି ନାହିଁ, ଆପଣ କଲେଜ ଟାଇମରେ କଲେ 90% ଫେଲୁଅର ହୁଅନ୍ତୁ, କିନ୍ତୁ ସେତିକିରେ ଯେଉଁ ଶିଖିବେ, ସେଥିରେ ବହୁତ କିଛି ଶିଖିପାରିବେ। ମୁଁ ଆପଣଙ୍କୁ ଜଷ୍ଟ ମୋ ବିଷୟରେ ଟିକେ କହୁଛି ଆପଣଙ୍କୁ। ଯେତେବେଳେ ମୁଁ +2 ପଢ଼ୁଥିଲି, ମୋର ଏମ୍ ଥିଲା ମୁଁ ଟିକେ ବିଜନେସ୍ କରିବି, କିନ୍ତୁ ପାଠ ପଢ଼ିକି ବିଜନେସ୍ କରିବି ଇଚ୍ଛା ଥିଲା। ବାପା ତ ମୋର ଟିଚର ଥିଲେ। ଯେତେବେଳେ ମୁଁ ବାପାଙ୍କୁ କହିଲି ମୁଁ ଇଞ୍ଜିନିୟରିଂ ପଢ଼ିବି, ବାପା କହିଲେ ମୁଁ ପଢ଼େଇ ପାରିବିନି। ତେଣୁ ମୁଁ କ'ଣ କଲି, ନାହିଁ, ମୁଁ +2ରେ ଆରମ୍ଭ କରିଥିଲି ବିଜନେସ୍। ସେ ବିଜନେସ୍ ଆପଣଙ୍କୁ କହିଲେ ଆପଣ ବୋଧେ ଏବେ ବି ଆପଣ ଇଚ୍ଛା ହେବନି। ମୁଁ ସାଇକେଲ ପଛରେ କ୍ୟାଲେଣ୍ଡର ଏବଂ ଚାବିରିଙ୍ଗ ପ୍ରତି ଶନିବାର ରବିବାର ନେଇକି ବିକୁଥିଲି ଏବଂ ମାର୍କେଟରେ ଯେଉଁଠି ଭଲ ଭଲ ଫ୍ୟାକ୍ଟ୍ରି, ଭଲ ଭଲ ଲୁଗା ଦୋକାନୀ, ସମସ୍ତଙ୍କ ପାଖକୁ ଯାଇ ଭଲ ରୋଜଗାର କରିଥିଲି ବିଜନେସ୍ରେ। +2ଟା ମୋର କମ୍ପ୍ଲିଟ୍ ହେଇଥିଲା ଏ 2 ବର୍ଷ କଲେଜ ପିରିୟଡ଼ରେ। ମୁଁ ସେଥିପାଇଁ କହୁଛି କଲେଜ ପିରିୟଡ଼ରେ ବିଜନେସ୍ କରନ୍ତୁ। ଅବଶ୍ୟ ମୁଁ ସଫଳ ହେଇଥିଲି, ଆପଣ ବି ସଫଳ ହେବେ। ତାପରେ ବି ସେଇ ପଇସାରେ ମୁଁ ଇଞ୍ଜିନିୟରିଂ ପଢ଼ିଥିଲି। ଇଞ୍ଜିନିୟରିଂର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର 2 ବର୍ଷ ବିଜନେସ୍ କରିଛି ଏଇ କ୍ୟାଲେଣ୍ଡର। ସେତେବେଳେ ଅବଶ୍ୟ ସାଇକେଲ ନୁହେଁ, ସେତେବେଳେ ମୋଟର ସାଇକେଲ ଧରିକି ବିଜନେସ୍ କଲି। ତେଣୁ ଆପଣ ବି କାହିଁ ନ କରିପାରିବେ?
ତ ଗୋଟେ ମାଇଣ୍ଡ ସେଟ୍ ସାର୍ ରହିବା ଦରକାର ଆରମ୍ଭରୁ। ଯେତେବେଳେ ଆପଣ ପାଠ ପଢ଼ା ମାନେ ଆରମ୍ଭ କରୁଛନ୍ତି ବା ଗୋଟେ ଏଜୁକେସନ ଗୋଟେ ପଏଣ୍ଟକୁ ଆସିଯାଉଛନ୍ତି, ସେତେବେଳେ ଗୋଟେ ମାଇଣ୍ଡ ସେଟ୍ ଆପଣଙ୍କୁ ରଖିବାକୁ ପଡ଼ିବ ଯେ ଆପଣ ବିଜନେସ୍ କରିବେ ନା ଚାକିରି କରିବେ। ଆଉ ସେଥିପାଇଁ କଲେଜ ସମୟରୁ ହିଁ ପ୍ରିପାରେସନ କରିବାର ଆବଶ୍ୟକତା ରହିଛି।
ସେଇଟା କଲେ କ'ଣ କି ଆପଣଙ୍କର ଟିକେ ଏଇ ଯୋଉ ଏକ୍ସପିରିଏନ୍ସଟା ହବ, ସେତେବେଳେ କ'ଣ କି ଆପଣ ଅଳ୍ପ ପଇସାରେ ବିଜନେସ୍ କରିଥିବେ। ହଠାତ୍ ମୁଁ କହୁନି ତମେ ଗୋଟେ ବଡ଼ ଇନଭେଷ୍ଟମେଣ୍ଟ ନେଇକି ବିଜନେସ୍ କର। କଲେଜ ଟାଇମରେ କଲେ କ'ଣ କି ଆପଣ ଏକ୍ସପିରିଏନ୍ସ ପାଇବେ। ସେ ଏକ୍ସପିରିଏନ୍ସଟା ଆପଣ ଯେତେବେଳେ ବଡ଼ ହେବେ, ସେତେବେଳେ ବଡ଼ ବିଜନେସକୁ ଯିବେ, ସେତେବେଳକୁ ଆପଣ ବହୁତ ସାହାଯ୍ୟ କରିବ, ଯୋଉଟାକି ମୋତେ ସାହାଯ୍ୟ କରିଥିଲା।
ଆଜ୍ଞା ସାର୍, ଆପଣ ଗୋଟେ ଛୋଟିଆ ବିଜନେସ୍ ଆଇଡିଆଟା ଆମକୁ ଦେଲେ ଯେ ଆପଣ କଲେଜ ଟାଇମରେ ବିଜନେସ୍ ଆରମ୍ଭ କରିଥିଲେ। କିନ୍ତୁ ମାନେ ଆମର ଯୋଉ ଦର୍ଶକମାନେ ବର୍ତ୍ତମାନ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଏଇ ପ୍ରଶ୍ନ ଥିବ ଯେ ବିଜନେସ୍ ତ ଆମେ କରିବାକୁ ଚାହୁଁଛୁ, କିନ୍ତୁ ଆଇଡିଆ କୋଉଠୁ ଆଣିବୁ, ନଲେଜ କୋଉଠୁ ଆମକୁ ଆଣିବୁ, କେଉଁ ବିଜନେସ୍ କଲେ ଆମକୁ ସକ୍ସେସଫୁଲ ଆମେ ହେଇପାରିବୁ, ସେଇ ବିଜନେସ୍ ବିଷୟରେ ଆମକୁ ନଲେଜ କିଏ ଦେବ, ଏତେ ସବୁ ଯୋଉ ପ୍ରଶ୍ନ ଅଛି ତା ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ବିଜନେସ୍ ବହୁତ ପ୍ରକାର ବିଜନେସ୍ ଅଛି। ଆପଣ ଦେଖନ୍ତୁ, ନୂଆ ଟାଇପ୍ର ବିଜନେସ୍ ମାର୍କେଟରେ କ'ଣ ଚାଲିଛି ଦେଖନ୍ତୁ, ଆପଣ କପି କରନ୍ତୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆପଣଙ୍କ ଯେଉଁ ଉବେର ବାହାରେ ଫରେନ୍ କଣ୍ଟ୍ରିରେ ଆଗେ ଉବର ଲଞ୍ଚ ହେଲା, ତାକୁ କପି କରି ଓଲା ବର୍ତ୍ତମାନ ବହୁତ ସକ୍ସେସ୍। ସେମିତି ଆପଣଙ୍କର ଆମାଜନ ଯେଉଁ ବାହାରେ ଆମେରିକାରେ ଇଏ ହେଲା, ତାକୁ ଆମର ଫ୍ଲିପକାର୍ଟ କରିକି ବହୁତ ସକ୍ସେସ୍ ହେଇଛି। ତେଣୁ ଆପଣ କପି କଲେ କିଛି ନାହିଁ। ଆପଣ ଧରନ୍ତୁ, ଆପଣ ଆମେ ଓଡ଼ିଶାରେ ଅଛୁ, ଆମେ ଧର ଆମେରିକାକୁ କପି ନ କରି ବମ୍ବେ ଦିଲ୍ଲୀରେ ଯେଉଁ ବିଜନେସ୍ ଚାଲିଛି ତାକୁ ବି ଆମେ କପି କରିକି ବି ଆମେ ଏଠି ଓଡ଼ିଶାରେ ବି ବିଜନେସ୍ ଷ୍ଟାର୍ଟ କରିପାରିବା। ତେଣୁ ଆପଣ ଟିକେ ତା ଉପରେ ଯାଆନ୍ତୁ, କ'ଣ ବିଜନେସ୍ ବର୍ତ୍ତମାନ ଏକ୍ଜିଷ୍ଟିଂ କ'ଣ ବିଜନେସ୍ ଚାଲିଛି।
ସାର୍, କିଛି ବିଜନେସ୍ କନସଲଟାନ୍ସି ଅଛି କି କିମ୍ବା କାଉନସିଲର କେହି ଅଛନ୍ତି ଯୋଉମାନଙ୍କ ପାଖରୁ ସେମାନେ ଗାଇଡ ନେଇପାରିବେ?
ବହୁତ ଅଛନ୍ତି। ଆପଣ ନିଜେ ଗାଇଡ ନେଇପାରିବେ, ନହେଲେ ଆପଣ କିଛି ନାହିଁ, ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବରେ ଆପଣ ନ୍ୟୁ ବିଜନେସ୍ ଆଇଡ଼ିଆ ଯଦି ନ୍ୟୁ ବିଜନେସ୍ ଆଇଡ଼ିଆରେ ଆପଣ ଶହ ଶହ ବିଜନେସ୍ ଆଇଡ଼ିଆ ଆସିବ।
ଆଇଡିଆଜ, ଆଜ୍ଞା।
ନହେଲେ ଗୁଗୁଲରେ ଆପଣ ସର୍ଚ୍ଚ କରିବେ ନ୍ୟୁ ବିଜନେସ୍ ଆଇଡ଼ିଆ, ତା ଭିତରକୁ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ ଆପଣଙ୍କ ପାଇଁ କୋଉଟା ସୁଟ୍ ହେଉଛି।
ଆଜ୍ଞା, ଯୋଉ ବିଜନେସ୍ କରିବାକୁ ଚାହୁଁଛନ୍ତି ସେଇ ବିଜନେସରେ ସେମାନେ କେତେ ମାତ୍ରାରେ କମ୍ଫର୍ଟେବଲ ଅଛନ୍ତି କିମ୍ବା ସେଇ ବିଜନେସକୁ ସେମାନେ କେତେ ଆଗକୁ ନେଇପାରିବେ, ଯଦି ସେତିକି କନଫିଡେନ୍ସ ଅଛି ତାହେଲେ ସେ ବିଜନେସ୍ କରିବା ଉଚିତ। ତେବେ ସାର୍, ସବୁବେଳେ ଗୋଟେ ମନରେ ପ୍ରଶ୍ନ ଆସେ ଯେ ବିଜନେସଟି ଆମେ ଏକୁଟିଆ କରିପାରିବୁ କି? କାରଣ ଆମେ ସମସ୍ତେ ଜାଣିଛନ୍ତି ଗୋଟେ ବିଜନେସ୍ କରିବାକୁ ହେଲେ ଆମକୁ ମ୍ୟାନ୍ ପାୱାର ମଧ୍ୟ ଦରକାର, ଲୋକମାନଙ୍କ ସହିତ ଆମକୁ ଯୋଡ଼ି ହେଇକି ରହିବାକୁ ପଡ଼ିବ। କିନ୍ତୁ ଜଣେ ଯଦି ଚାହୁଁଥିବ ଏକୁଟିଆ କୌଣସି ବିଜନେସ୍ କରିବା ପାଇଁ, କରିପାରିବ?
ଦେଖନ୍ତୁ, ଏକୁଟିଆ ଆପଣ କରିପାରିବେ, କାହିଁ ନ କରିପାରିବେ? ଆପଣ ଯଦି ନିଜ ଉପରେ ଫେଥ୍ ଅଛି, ନିଜ ଉପରେ ଆପଣ ଧର ଆପଣ ଗୋଟେ ବିଜନେସ୍, ଧର ମୁଁ ଆପଣଙ୍କର ଯେଉଁ କ୍ୟାଲେଣ୍ଡର ବିଜନେସ୍ କଲି, ମୁଁ ସେତେବେଳେ ଆରମ୍ଭ କଲି, ମୁଁ କହିଲି ମୁଁ ତ ଅଲଗା ବେପାର ନୂଆ ନୂଆ କ୍ୟାଲେଣ୍ଡର ଚାବିରିଙ୍ଗ ମାର୍କେଟିଂ କରିବି। ସେମିତି ଆପଣ ନିଜେ ବେପାର ଆରମ୍ଭ କରନ୍ତୁ, ଛୋଟିଆ ବେପାର। ନହେଲେ ଆଉ ଗୋଟେ ଏବେ ଯେଉଁ ଷ୍ଟାର୍ଟଅପ୍ ବିଜନେସ୍ ସବୁ ସାଙ୍ଗ ସାଙ୍ଗରେ ମିଶିକି ବି ବିଜନେସ୍ କରୁଛନ୍ତି, ଭାଇ ଭାଇ ବିଜନେସ୍ କଲେଣି, ଭାଇ ଭଉଣୀ ବିଜନେସ୍ କଲେଣି, ମା କରୁଛନ୍ତି, ବାପ ଝିଅ କରୁଛନ୍ତି।
ମା ପୁଅ ବି କରୁଛନ୍ତି, ବାପ ପୁଅ ବି କରୁଛନ୍ତି,
ମୋର ଯୋଉଟା ଆପଣ ଦେଖିଥିବେ, ଯୋଉଟା ବର୍ତ୍ତମାନ ସବୁଠୁ ହାଇଏଷ୍ଟ ମାର୍କେଟ ଇଣ୍ଡିଆ ମାର୍କେଟରେ ଏଇ ଯେ ବାପ ଝିଅ, ମୋତେ ବି ବହୁତ, ମୋ ଝିଅକୁ ବହୁତ ଆସୁଛି ଭଲ ଭଲ କମେଣ୍ଟ ଦେଉଛନ୍ତି, ଯାହା ହଉ ବାପ ଝିଅଙ୍କର ବିଜନେସଟା ବହୁତ ରହୁ, ଯେଉଁଟାକି ଆପଣ ବିନା ଗୋଡ଼ି ବାଲି ସିମେଣ୍ଟରେ ଯେଉଁ ପୋର୍ଟେବଲ୍ ଘର, ଯେଉଁଟାକି ଏତେ ଅର୍ଡ଼ର ଆସୁଛି, ମୋ ଝିଅ ଏଥିରେ ପୁରା ପ୍ରମ୍ପ୍ଟ ହେଇଗଲାଣି। ତେଣୁ ତାକୁ ବି ବହୁତ ଲୋକ ଆଶୀର୍ବାଦ ଦେଉଛନ୍ତି। ସେ ଷ୍ଟାର୍ଟଅପ୍, ତାକୁ ଏଜ୍ 23 ଏଜ୍, ସେ ବର୍ତ୍ତମାନ ବହୁତ ଭଲ ବିଜନେସ୍ କଲାଣି। ତେଣୁ ମୁଁ କହୁଛି, ଆପଣ ଏକୁଟିଆ କରନ୍ତୁ, ବାପ ଝିଅ କରନ୍ତୁ, ମା ଝିଅ କରନ୍ତୁ, ମା ପୁଅ କରନ୍ତୁ, ଭାଇ ଭାଇ କରନ୍ତୁ, ଭାଇ ସାଙ୍ଗ କରନ୍ତୁ, କିଛି ନାହିଁ। ଆପଣ କିନ୍ତୁ ଆଉ ଯେଉଁ ଗୋଟେ ଜିନିଷ ଦେଖିବେ, ଟିକେ ଆପଣ ମାଇଣ୍ଡ ସେଟ୍ଟା ଏକା ହେବା ଦରକାର। ମାଇଣ୍ଡ ସେଟ୍ ଏକା ହେବ, କିନ୍ତୁ ଆଉ ଧର ସାଙ୍ଗ ସାଙ୍ଗ କରୁଛନ୍ତି, ମୁଁ ଆପଣଙ୍କୁ ଜଷ୍ଟ ଗୋଟେ କଥା କହୁଛି, ଆପଣ ଧର ସାଙ୍ଗଟି ଆପଣ ମାର୍କେଟିଂରେ ଏକ୍ସପର୍ଟ ଥିବ, ତାକୁ ନିଅନ୍ତୁ ସାଙ୍ଗରେ। ଆପଣ ଧରନ୍ତୁ ବିଜନେସ୍ରେ ଆପଣ ମାନୁଫ୍ୟାକ୍ଚରିଂରେ ଏକ୍ସପର୍ଟ ଆଇଡ଼ିଆ ଅଛି, ସିଏ ମାର୍କେଟିଂରେ ଏକ୍ସପର୍ଟ ଅଛି, ତାହେଲେ ମିଶିଗଲେ ଆପଣ ବିଜନେସଟା ସକ୍ସେସ୍ ହେଇଯିବ।
ଜଣେ ଗୋଟେ ପାର୍ଟ ବୁଝିଦେଲେ, ଆଉ ଜଣେ ଆଉ ଗୋଟେ ପାର୍ଟ
ବୁଝିଯିବ। ତେଣୁ ଏଇଭଳିଆ ଆପଣ କଲେ, ଆରମ୍ଭ କଲେ କିଛି ନାହିଁ, ଆପଣ ଆରାମସେ କରିପାରିବେ। ତେଣୁ ଏକୁଟିଆ କିଛି କଥା ନାହିଁ, ଏକୁଟିଆ କରନ୍ତୁ କିମ୍ବା ମିଳିମିଶି କରନ୍ତୁ, କିଛି ଅସୁବିଧା ନାହିଁ।
ଯଦି ଜଣେ ଗୋଟେ କମ୍ପାନୀ ଖୋଲିବାକୁ ଚାହୁଁଛନ୍ତି ବା ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଖୋଲିବାକୁ ଚାହୁଁଛନ୍ତି, ସେଇ କ୍ଷେତ୍ରରେ ଜଣେ ବ୍ୟକ୍ତି କିଭଳି ଭାବରେ ଆଇଡିଆସ୍ ନେବା ଦରକାର ବା କ'ଣ କରିବା ଉଚିତ?
ଶୁଣନ୍ତୁ, ଦେଖନ୍ତୁ, ଆମର ଗୋଟେ ବିଜନେସ୍, ଏନି ବିଜନେସ୍ କଲେ ଆପଣଙ୍କୁ କହୁଛି, ଫାଷ୍ଟ ₹20 lakhs turnover ଯାଏଁ ଆପଣଙ୍କୁ ଜିଏସଟି ଦରକାର ନାହିଁ।
ଆପଣ କିନ୍ତୁ ଫାଷ୍ଟ ସାର୍ ରେଜିଷ୍ଟ୍ରେସନ କରିବେ ନା କମ୍ପାନୀ ରେଜିଷ୍ଟ୍ରେସନ କରିବେ?
କମ୍ପାନୀ ରେଜିଷ୍ଟ୍ରେସନ ଗୋଟେ ଫାଷ୍ଟ ହେଉଛି ପ୍ରୋପାଇଟରସିପ୍। ଆପଣ ଯଦି ଏକୁଟିଆ ହେଇଥିବେ, ତାହେଲେ ପ୍ରୋପାଇଟରସିପ୍ ରେଜିଷ୍ଟ୍ରେସନ କରିବେ। ଆପଣ ଗୋଟେ ଘଣ୍ଟାରେ ଆପଣଙ୍କ ଅନଲାଇନରେ ଧର ଉଦ୍ୟମ ରେଜିଷ୍ଟ୍ରେସନ, ଏଇଟା ଏବେ ଗଭର୍ଣ୍ଣମେଣ୍ଟ ବାହାର କରିଛି। ଆପଣ ଫାର୍ମ ନାଁଟା, କେଉଁ ବିଜନେସ୍ କରିବେ କ'ଣ, ଆଗରୁ ଯେମିତି ଆପଣ ଦୌଡ଼ିବାକୁ ପଡ଼ୁଥିଲା ଆପଣଙ୍କ ସରକାର ଅଫିସକୁ, ସେସବୁ କିଛି ନାହିଁ। ଅନଲାଇନରେ ଆପଣ ସାର୍ଟିଫିକେଟଟା ପାଇଯିବେ। ସେଇଟାକୁ ଆପଣ ପ୍ରୋପାଇଟରସିପ୍ ଫାର୍ମ କହୁଛନ୍ତି, ଉଦ୍ୟମ ରେଜିଷ୍ଟ୍ରେସନ। ଉଦ୍ୟମ ରେଜିଷ୍ଟ୍ରେସନ ଆପଣ ଯେଉଁ ଇଏ କରନ୍ତୁ, ମାନୁଫ୍ୟାକ୍ଚରିଂ କରନ୍ତୁ, ମାର୍କେଟିଂ କରନ୍ତୁ, ସର୍ଭିସ ସେକ୍ଟର କରନ୍ତୁ, ଯାହା କଲେ ପ୍ରୋପାଇଟରସିପ୍ ଫାର୍ମ ଏକୁଟିଆ ସେଇଟା। ତାର ଯଦି ଆପଣ ପାର୍ଟନରସିପ୍ରେ କରିବେ, ସାଙ୍ଗ ସାଙ୍ଗ ଭିତରେ କରିବେ କି ମା ପୁଅ ଭିତରେ କରିବେ, ସେଇଟାକୁ କହନ୍ତି ପାର୍ଟନରସିପ୍। ଆପଣ 2 ଜଣ, 3 ଜଣ, 4 ଜଣ, 5 ଜଣ ମିଶିକି ପାର୍ଟନର ହିସାବରେ କରିପାରିବେ। ସେଇଟା ପାର୍ଟନରସିପ୍ ଗୋଟେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେ ବି ବହୁତ ସହଜ ହେଇଗଲାଣି, ଅନଲାଇନରେ ଆପଣଙ୍କର କରିପାରିବେ। ପାର୍ଟନରସିପ୍ କରିବେ, ଧର ପାର୍ଟନରସିପ୍ ଆପଣଙ୍କ ଧର ବିଜନେସଟା ଆଉ ଟିକେ ବଢ଼ିଲା, ତାହେଲେ ଆପଣ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ କରିବେ। ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ ଆପଣ ଦୁଇରୁ ଅଧିକା ଲୋକ ରହିଲେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ କରିପାରିବେ। ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଗୋଟେ ପ୍ଲସ୍ ପଏଣ୍ଟ କ'ଣ କି, ଆପଣ ଅଲ୍ ଇଣ୍ଡିଆରେ ଯେଉଁଠି ବ୍ରାଞ୍ଚ ଖୋଲିପାରିବେ। ଏଇଟା ପରେ ଆପଣଙ୍କର ଆଉ ଗୋଟେ ସବୁଠୁ ଅଛି ଲିମିଟେଡ୍ କମ୍ପାନୀ, ଯେଉଁଟାକି ଆପଣ ରିଲାଏନ୍ସ ଲିମିଟେଡ୍, ଆଦାନୀ, ଯେଉଁ ବଡ଼ ବଡ଼ କମ୍ପାନୀ, ସେମାନେ ଲିମିଟେଡ୍, ଯେଉଁମାନେ କି ପଇସା ମାର୍କେଟରୁ ଉଠାନ୍ତି ଯେତେବେଳେ ପଇସା ଇଏ ପାଇଁ, ସେଇଟା ଆପଣଙ୍କ ଲିମିଟେଡ୍ କମ୍ପାନୀ କଲେ ଆପଣ ସେୟାର ମାର୍କେଟକୁ ଯିବେ, ବହୁତ ସେତେବେଳକୁ ଆପଣଙ୍କୁ ବହୁତ ବଡ଼ ୟା ଉପରେ ଇଏ କରିବାକୁ ପଡ଼ିବ।
ଧୀରେ ଧୀରେ ସାର୍ ଗୋଟେ ବିଜନେସ୍ ଗ୍ରୋଥ ସହିତ ନିଜର ନଲେଜ ମଧ୍ୟ ଗ୍ରୋଥ ହବ।
ଆପଣ ପ୍ରୋପାଇଟରସିପ୍ ଫାର୍ମ ନହେଲେ ପାର୍ଟନରସିପ୍ ଫାର୍ମ, ମୁଁ ଆପଣଙ୍କୁ ଫାଷ୍ଟ କହୁଛି, ପ୍ରୋପାଇଟରରେ ଏକୁଟିଆ କରନ୍ତୁ, ନହେଲେ ସାଙ୍ଗସାଥି ନେଇକିନି ଆପଣଙ୍କର ପାର୍ଟନରସିପ୍ ଫାର୍ମରେ ବିଜନେସ୍ ଆରମ୍ଭ କରନ୍ତୁ। ୟାର ଡିଟେଲ ମୋର ଆପଣଙ୍କର ଅଛି ମୋ ୟୁଟ୍ୟୁବରେ, ଆପଣ କେମିତି ରେଜିଷ୍ଟ୍ରେସନ କରିବେ, କେମିତି କରିବେ, ଆପଣ ବି ଯାଇକି ଦେଖିପାରିବେ।
ଆଜ୍ଞା ସାର୍, ଗୋଟେ କମ୍ପାନୀ ଆମେ ଷ୍ଟାର୍ଟ କରିଦେଲେ କିମ୍ବା ଗୋଟେ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିଦେଲେ, କିନ୍ତୁ ତା ପରବର୍ତ୍ତୀ ଫେଜ୍ ହେଉଛି ଯେ ତାର ପ୍ରମୋସନ, ଆମେ କେମିତି ପ୍ରମୋସନ କରିବା, ତାର ମାର୍କେଟିଂ କେମିତି କରିବା, ସେଲ୍ସ କେମିତି କରିବା, କେମିତି ତାକୁ ବ୍ରାଣ୍ଡେଡ୍ କରିବା, ଏସବୁ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟ ରହିଥାଏ। ସେଇ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଆପଣ ଧର ସପୋଜ ଆପଣ ବିଜନେସ୍ ଆପଣ ଆରମ୍ଭ କରିବାକୁ ଚିନ୍ତା କଲେ, ଆରମ୍ଭ କଲେ, ରେଜିଷ୍ଟ୍ରେସନ କରିଦେଲେ, ତାପରେ ସେଲ୍ କରିବେ। ସେଲ୍ କଲେ ଆପଣ ଆଗେ ଗୋଟେ ଏନି ବିଜନେସ୍ ଆପଣ କରନ୍ତୁ, ତାର ଗୋଟେ ନିଜେ ପ୍ରୋଜେକ୍ଟ ରିପୋର୍ଟଟେ ବନାନ୍ତୁ। ମୁଁ ଏଇ ବିଜନେସ୍ କଲି, ମାସକୁ ଏତିକି ସେଲ୍ କରିବି, ବର୍ଷକୁ ଏତିକି ସେଲ୍ କରିବି, ଏଇ ଏରିଆରେ ସେଲ୍ କରିବି, ମାର୍କେଟିଂ କେମିତି କରିବି। ମାର୍କେଟିଂ ବହୁତ ପ୍ରକାର ଅଛି। ଆପଣଙ୍କର ଅନଲାଇନରେ ମାର୍କେଟିଂ କରିପାରିବେ, ଡାଇରେକ୍ଟ ଯାଇକି ବଡ଼ ବଡ଼ ସୋରୁମକୁ ଯାଇକି ଦେଇକିନି ତାଙ୍କୁ କନଭିନ୍ସ କରାଇବେ, ମୋର ଏଇଟା ନୂଆ ପ୍ରଡ଼କ୍ଟ ବାହାର କରିଛି, ଭଲ ପ୍ରଡ଼କ୍ଟ, ତାଙ୍କୁ ଏନି ପ୍ରଡ଼କ୍ଟ ଇଏ କରନ୍ତୁ। ନହେଲେ ଆପଣଙ୍କର ଅଫଲାଇନରେ ଏଇଟା ଡାଇରେକ୍ଟ ଗଲେ, ଅନଲାଇନରେ ଆପଣ ଯାଇକିନି ଆପଣଙ୍କ ବହୁତ ପ୍ରକାର ଆପଣଙ୍କର ଫେସବୁକରେ ଦେଇପାରନ୍ତି, ଆପଣ ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଏ ବହୁତ ପ୍ରକାର ୟାର ଅଛି, ଆପଣ ତା ଦେହରେ ଆଡ଼ଭର୍ଟାଇଜ ଦେଇପାରନ୍ତି, ନହେଲେ ସାଙ୍ଗସାଥିମାନଙ୍କୁ ପଠେଇ ପାରନ୍ତି ଆପଣ, ମୁଁ ଏଇ
ଡାଇରେକ୍ଟ ମାର୍କେଟିଂ ମଧ୍ୟ ଅଛି ଆମର, ଇନଡାଇରେକ୍ଟ ମାର୍କେଟିଂ।
ଇନଡାଇରେକ୍ଟ ମାର୍କେଟିଂରେ ଆପଣ କରିପାରିବେ। କିନ୍ତୁ ଗୋଟେ ଜିନିଷ ଆପଣ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣ ଯେଉଁ ବିଜନେସଟା ଆରମ୍ଭ କରିବେ, ଆଗେ ମୁଁ ବଡ଼ ଘରଟେ ଆଗେ ନେଇଯିବି, ଅଫିସ କରିଦେବି, ଇଣ୍ଟେରିୟର ପୁରା ବଢ଼ିଆ ଇଣ୍ଟେରିୟରରେ 5-10 ଲକ୍ଷ ଖର୍ଚ୍ଚ
ଆକ୍ଚୁଆଲି ସେଟା ବେଶୀ ଶୋ ଅଫ୍ ପାଇଁ ରହିଥାଏ।
କିନ୍ତୁ ପ୍ରଥମରୁ ସେସବୁ କିଛି କରନ୍ତୁନି। ସେଥିରେ ପଇସା ଆପଣ ଜମା ଇନଭେଷ୍ଟ କରନ୍ତୁନି। ଛୋଟିଆ ଅଫିସଟେ କରନ୍ତୁ, ଆପଣ ଜଷ୍ଟ ଯେତିକି ଡେକୋରମ୍ ଦରକାର ସେତିକି କରନ୍ତୁ। ତେଣୁ ବିଜନେସ୍ ପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ବିଜନେସ୍ ପାଇଁ ଆପଣଙ୍କୁ ନିହାତି ଯେଉଁ ବିଜନେସ୍ କରିବେ ତାର 3 ଗୁଣା ଆପଣଙ୍କୁ ପଇସା ଦରକାର। ଧର ଆପଣଙ୍କ ମାସକୁ ଆପଣ ଭାବିବେ ଟାର୍ଗେଟ ମୋର ହେଉଛି 10 ଲକ୍ଷ ସେଲ୍ କରିବି, ତାହେଲେ ଆପଣଙ୍କୁ 30 ଲକ୍ଷ ଯୋଗାଡ଼ କରି ରଖିବାକୁ ନହେଲେ ଆପଣ ରନିଂ ହେବନି, କୁଇକ୍ ରନିଂ ହେବନି।
ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ।
ଆପଣ ଜମା ବର୍ତ୍ତମାନ ସୋବାଜରେ ଇନଭେଷ୍ଟ କରନ୍ତୁନି। ଆପଣ କେମିତି ସେଲ୍ଟା ବଢ଼ିବ ସେ ବାଟେ ଆପଣ ଇନଭେଷ୍ଟ କରନ୍ତୁ, ଠିକ୍ ହେବ।
ଇନଭେଷ୍ଟମେଣ୍ଟ ଅପେକ୍ଷା ଆମେ କେମିତି ଆଉଟସୋର୍ସେସ୍ ଆମର ଆସିବ ଅଧିକା ମାତ୍ରାରେ, ଆମେ ସେଥିପାଇଁ ବେଶୀ ଫୋକସ୍ ହେବା ଉଚିତ। ଯେମିତି ସାର୍ କହିଲେ, ଗୋଟେ ଇନଭେଷ୍ଟମେଣ୍ଟ ମଧ୍ୟ ଗୋଟେ ଫ୍ୟାକ୍ଟ ରହୁଛି ଯେ ଆମକୁ ବେଶୀ ଇନଭେଷ୍ଟମେଣ୍ଟ କରିବାର ଆବଶ୍ୟକତା ନାହିଁ। କିନ୍ତୁ ସମସ୍ତଙ୍କର ଗୋଟେ ମାଇଣ୍ଡସେଟ୍ ଆମର ରହିଛି ଯେ ବିଜନେସ୍ କରିବାକୁ ହେଲେ ଆମକୁ ପ୍ରଥମେ ମନି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ତାପରେ ଯାଇକି ଆମେ ବିଜନେସ୍ କରିପାରିବା। ସେ ଫାଇନାନ୍ସ ହେଲ୍ପଟା ଆମେ କାହା ପାଖରୁ ଆଣିବା ବା ଯେଉଁ ମନି ଆମକୁ ଦରକାର ବିଜନେସ୍ ପାଇଁ, ସେଟା ଆମେ କୋଉଠୁ ଆଣିବା?
ଦେଖନ୍ତୁ, ଆପଣଙ୍କର ପଇସା ଆପଣ କେଉଁଠି ଆଣିବେ? ବିଜନେସ୍ ପାଇଁ ପଇସା ନିହାତି ଦରକାର। ବିନା ପଇସାରେ ଆପଣ କିଛି କରିପାରିବେନି। ଆପଣଙ୍କ ପାଖରେ ଯଦି କିଛି ପଇସା ଅଛି, ଆଗେ ସେଇଟାରେ ଆରମ୍ଭ କରନ୍ତୁ। ଯଦି ଆପଣ ସେ ପଇସା ଯେତିକି ସେଭିଂ ରଖିଛନ୍ତି ଆପଣ, ନହେଲେ ଆପଣଙ୍କ ସାଙ୍ଗସାଥିମାନଙ୍କଠୁ କିଛି ଧାର ଆଣନ୍ତୁ ତାଙ୍କୁ, କିମ୍ବା ଆପଣ ରିଲେଟିଭ ମାନଙ୍କଠୁ କିଛି ପଇସା ଆଣନ୍ତୁ ତାଙ୍କୁ।
ସେଭିଂ ରଖିଛନ୍ତି,
କେମିତି ସେମାନେ ତ ସାଙ୍ଗେ ସାଙ୍ଗେ ପଇସା ଆପଣ ମାଗିଦେଲେ ଦେବେନି ନା। ଆପଣଙ୍କୁ ଗୋଟେ ପ୍ରୋଜେକ୍ଟ ଗୋଟେ କରିବାକୁ ପଡ଼ିବ, ଗୋଟେ ରିପୋର୍ଟଟେ, ପ୍ରୋଜେକ୍ଟ ରିପୋର୍ଟଟେ ତାଙ୍କୁ ଯାଇକି କନଭିନ୍ସ କରିବେ। ସାଙ୍ଗ ଯାହା ପାଖରେ ଭଲ ପଇସା ଅଛି, ସାଙ୍ଗ ପାଖରେ, ଦେଖ ସାଙ୍ଗ, ମୁଁ ଏଇ ପ୍ରୋଜେକ୍ଟଟା କରିବାକୁ ଯାଉଛି ଏଇଭଳିଆ, ମୁଁ ତୋତେ ୱିଥ୍ ଇଣ୍ଟରେଷ୍ଟ ତୋତେ ପଇସା ଦେଇଦେବି।
ଟ୍ରଷ୍ଟ ଲେଭେଲଟା କ୍ରିଏଟ୍
ବିଶ୍ୱାସ କରିବାକୁ ପଡ଼ିବ। ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ଇଭିନ୍ ବାପା ମାଙ୍କ ପାଖରେ ବି ବିଶ୍ୱାସ କରିବାକୁ ପଡ଼ିବ ଯେ ନାଇଁ, ମୁଁ ବିଜନେସଟି କରିବି, ଏଇଭଳିଆ ବିଜନେସ୍ କରିବି, ମୋର ଏତିକି ଲାଭ ଆସିବ, ମୁଁ ଏତିକି ଆପଣଙ୍କୁ ରିଫଣ୍ଡ ଏତିକି ଦିନରେ କରିବି। ଯେଉଁ ଟାଇମ୍ ପିରିୟଡ଼ଟା ଆପଣ ଧର 3 ମାସରେ ଫେରିବାକୁ କହିଥିବେ, ଆପଣ ହାତରେ ଆଉ ମାସେଟା ରଖନ୍ତୁ। ଯଦି 4 ମାସରେ ଜାଗାରେ 3 ମାସରେ ଫେରେଇବେ, ପୁଣି ନେକ୍ସଟ ଯେତେବେଳେ ଆପଣ ପଇସା ତାଙ୍କୁ ମାଗିବେ ନା, ସେ ଆପଣ ବିନା ଦ୍ୱିଧାରେ ଆପଣଙ୍କୁ ପଇସା ଦେଇଦେବେ, କିଛି ଅସୁବିଧା ନାହିଁ। ତେଣୁ ଆପଣ ଆଉ ଯଦି ଏଥିରେ ଆପଣ ବିଜନେସ୍ ଆରମ୍ଭ କରିଦେଲେ, ତାପରେ ବହୁତ ପ୍ରକାର ଗଭର୍ଣ୍ଣମେଣ୍ଟର ହେଲ୍ପ ଅଛି। ଆପଣ ମୁଦ୍ରା ଲୋନ୍ ଅଛି ଅପ୍ ଟୁ 10 ଲକ୍ଷ ଟଙ୍କା ଯାଏଁ। ଇଭିନ୍ ଅବିକା ବର୍ତ୍ତମାନ ଆପଣଙ୍କ ଲେଡ଼ିଜ୍ ମାନଙ୍କ ପାଇଁ ଅପ୍ ଟୁ କୋଟିଏ ଟଙ୍କା ବିନା ମର୍ଗେଜରେ ଲୋନ୍ ଗଭର୍ଣ୍ଣମେଣ୍ଟ ଦେଲାଣି। ତେଣୁ ବହୁତ ପ୍ରକାର ଅଛି। ଆପଣ ସିନା ଷ୍ଟେପ୍ ଗୋଟେ ଦୁଇଟା ଆଗେଇଲେ ସିନା ଆପଣ ଆଗେଇବେ। ବ୍ୟାଙ୍କ ମାନଙ୍କୁ ଆପଣ ଭଲ ପ୍ରୋଜେକ୍ଟ ହେଇଥିଲେ, ଭଲ ବିଜନେସ୍ ଷ୍ଟାର୍ଟ କଲେ ଆପଣ ସମସ୍ତେ ଆସିବେ ଦେବା ପାଇଁ। କିନ୍ତୁ ଆପଣ ସବୁବେଳେ ସମସ୍ତଙ୍କ ପାଖରେ ବିଶ୍ୱାସ ଭାଜନ ହେବା ଦରକାର ଯେ ମୋ ବିଜନେସଟା ଭଲ ଚାଲିବ ଏବଂ ସେଇଟା ବି ଦେଖେଇବା ଦରକାର ଯେ ମୋ ବିଜନେସଟା ଭଲ ଚାଲିଲା ବୋଲି।
ସେଇ ମାନେ କନଫିଡେନ୍ସ ନିଜ ଉପରେ ମଧ୍ୟ ରହିବା ଦରକାର। ପ୍ଲସ୍ ଆମେ ଯାହାଠାରୁ କିଛି ଲୋନ୍ ନେଉଛନ୍ତି କିମ୍ବା କାହାଠାରୁ ପଇସା ସାହାଯ୍ୟ ମାଗୁଛନ୍ତି, ତାଙ୍କୁ ମଧ୍ୟ ସେତିକି କନଫିଡେନ୍ସରେ ଆମେ ନେବା ଦରକାର ଯେ ଆମେ କରିପାରିବୁ ବୋଲି।
ସେଇ ଯେଉଁ ପଇସାଟା ବି ଆପଣ ମୁଁ କହୁଛି, କେତେ ଜଣ କ'ଣ କରନ୍ତି, ଧର ବ୍ୟାଙ୍କରୁ ଆଣିଲେ କି ସାଙ୍ଗସାଥିରୁ ଆଣିଲେ, ଆଗେ ଗୋଟେ କାର୍ କିଣି ପକେଇଲେ, ଭଲ ଅଫିସଟେ କରି ପକେଇଲେ, ଆଗେ ସୋବାଜରେ ସେମାନେ ଖର୍ଚ୍ଚ କରିବେ। କିନ୍ତୁ ସେଇଗୁଡ଼ା ଆପଣ ମୁଁ ସବୁବେଳେ କହୁଛି, ଜମା କିଛି ସୋବାଜ କରନ୍ତୁନି, କିଛି ଦରକାର ନାହିଁ। ଦରକାର ପଡ଼ିଲେ ଆପଣ ବିଜନେସ୍ କଲେ ସାଇକେଲ ଚଲେଇକି ଯାଆନ୍ତୁ ନା। ଜଣେ ରିଲେଟିଭ୍ ପାଖକୁ 5 କିଲୋମିଟର ସାଇକେଲ ଚଲେଇକି ଯିବେ, ସେ ଭାବିବ ନାଇଁ, ଏ ପିଲାଟି ବହୁତ ଭଲ ପିଲାଟି, ମୋ ପାଖକୁ ସାଇକେଲରେ ଆସିଛି, ପଇସା ବିଜନେସ୍ ଆଇଡ଼ିଆ ନେଇକି ଆସିଛି। ସେଠି ଆପଣଙ୍କ ଇମ୍ପ୍ରେସନ୍ ଭଲ ହେବ। ଆପଣ ଗୋଟେ କାର୍ ନେଇକି ଯେତେବେଳେ ତାଙ୍କ ପାଖକୁ ଯିବେ, ସେ ଇମ୍ପ୍ରେସନ୍ ଅଲଗା, ସାଇକେଲ ନେଇକି ଯିବେ ସେ ଇମ୍ପ୍ରେସନ୍ ଅଲଗା। ମୁଁ କହୁଛି ଫାଷ୍ଟ ପିରିୟଡ଼ଟା, ଷ୍ଟାର୍ଟିଂ ପିରିୟଡ଼ରେ ସେଇଟା ଗୋଟେ ବିଶ୍ୱାସ ଜନ୍ମାନ୍ତୁ, ଦେଖିବେ ଆପଣ ବିଜନେସ୍ ନିଶ୍ଚୟ ଭଲ ଚାଲିବ। ଏବଂ ଖର୍ଚ୍ଚ କମ୍ କରନ୍ତୁ ଏବଂ ଇନଭେଷ୍ଟ ବେଶୀ ବିଜନେସରେ କରନ୍ତୁ।
ନିହାତି ଭାବରେ। କିନ୍ତୁ ସାର୍, ସବୁବେଳେ ଗୋଟେ ବିଜନେସ୍ ଯେତେବେଳେ ଆମେ ଷ୍ଟାର୍ଟ କରୁଛନ୍ତି ବା ଗୋଟେ କମ୍ପାନୀ ଷ୍ଟାର୍ଟ କରୁଛନ୍ତି, ଗୋଟେ ବଡ଼ ଫ୍ୟାକ୍ଟ ରହିଥାଏ ବା ଗୋଟେ ବଡ଼ ଅସୁବିଧା ଆମେ ମାନେ ସମସ୍ତେ ଭୋଗ କରିଥାଉ ଯେ ଏମ୍ପ୍ଲୟି ମାନଙ୍କୁ ଆମେ କେମିତି ହାୟାର କରିବା, ଆମକୁ ସୁଟ୍ କରୁଥିବା ଭଳିଆ, ଆମ ସହିତ ଆଡ଼ଜଷ୍ଟ କରୁଥିବା ଭଳିଆ, ଆମ ମେଣ୍ଟାଲିଟି ସହିତ ସେମାନଙ୍କ ମେଣ୍ଟାଲିଟି ମିଶିବା ଭଳିଆ ଗୋଟେ ଏମ୍ପ୍ଲୟି ଆମମାନଙ୍କୁ ମଧ୍ୟ ଦରକାର। ଅନେକ ସମୟରେ ଦେଖିଥିବେ ସାର୍, କମ୍ପାନୀ ଠିକ୍ ପିକ୍ ନେଲା ବେଳକୁ ଏମ୍ପ୍ଲୟି ମାନେ ଛାଡ଼ି ଦେଇଥିବେ କିମ୍ବା ଏମ୍ପ୍ଲୟିଙ୍କ ସହିତ ବସ୍ଙ୍କର ପଡ଼ୁନଥିବ, ଏମିତି ବହୁତ କିଛି ଅସୁବିଧା ଦେଖାଯାଏ। ସେଇ କ୍ଷେତ୍ରରେ ଆମେ ଏମ୍ପ୍ଲୟି କେମିତି ଚୁଜ୍ କରିବା?
ଦେଖନ୍ତୁ, ଏମ୍ପ୍ଲୟି ଆପଣ ହେଉଛନ୍ତି, ଆପଣ ଧର ସେନାପତି ହେଲେ, ସେମାନେ ହେଲେ ସୋଲଜର। ସେମାନଙ୍କ ଦ୍ୱାରା ଆପଣ ବିଜନେସଟାକୁ ଆଗେଇବେ। ତେଣୁ ସୋଲଜର ମାନେ ଯଦି ଠିକ୍ ଲଢ଼େଇ କରିବେ, ତାହେଲେ ଆପଣ ସକ୍ସେସ୍ ହେବେ। ତେଣୁ ଆପଣ ସେମାନେ ଦେଖନ୍ତୁ, ଫ୍ରେସର ଯେଉଁମାନେ ଏମ୍ପ୍ଲୟି ଆଣିବେ, ଆପଣଙ୍କର ଆଇଡ଼ିଆ ଥିବା ଦରକାର ଯେ ସେନାପତିର ଆଇଡ଼ିଆ ଥିବା ଦରକାର ଯୁଦ୍ଧ କେମିତି କରିବେ। ଧର ଆପଣଙ୍କର ଆଇଡ଼ିଆ ନାହିଁ, ମାର୍କେଟିଂ ଆଇଡ଼ିଆ ନାହିଁ, ଆପଣ କେମିତି ପ୍ରମୋସନ୍ କରିବେ, ଫାଇନାନ୍ସ କେଉଁଠି ଆସିବ, ଆପଣ ହିସାବ କିତାବ ରଖିବାର ଆଇଡ଼ିଆ ନାହିଁ, ତାହେଲେ ସେଠି ଆପଣ ଏକ୍ସପର୍ଟ ଆଣିବେ, ଏକ୍ସପିରିଏନ୍ସ ମାନଙ୍କୁ ଆଣିବେ।
ଏକ୍ସପିରିଏନ୍ସ ମାନଙ୍କୁ ନେଇକି ଆସିବେ।
ଯଦି ଆପଣଙ୍କର ଏକ୍ସପିରିଏନ୍ସ ଯେଉଁଟା ଅଛି, ଯଦି ଆପଣ କ'ଣ କରିବେ, ଫ୍ରେସରକୁ ନିଅନ୍ତୁ। ଫ୍ରେସର ବାଲା କମ୍ ପଇସାରେ ଆସିବେ, ତାଙ୍କୁ ଟ୍ରେନିଂ ଦିଅନ୍ତୁ। ଆପଣ ମୋ ଫ୍ୟାକ୍ଟ୍ରିରେ ଯେତିକି ପିଲା ଅଛନ୍ତି, ଯେଉଁ 70-80 ଜଣ ପିଲା ଅଛନ୍ତି, ସେମାନଙ୍କୁ ମୁଁ ଏଭଳିଆ ରଖିଛି। ଆପଣ ଧର ହଠାତ୍ ଅର୍ଜେଣ୍ଟ ଆସିଲା ଅର୍ଡ଼ର, ଗୋଟେ ଜଣେ ଏବେ ଗୋଟେ ପାର୍ଟି ଆସିଥିଲେ, ବାହାର ପାର୍ଟି, ସେ କହିଲେ ମୋତେ 7 ଦିନ ଭିତରେ ଏତେ ଟଙ୍କାର ଜିନିଷ ଦରକାର। ମୁଁ ତାଙ୍କୁ କ'ଣ କଲି, ମୁଁ କହିଲି ତମେ ଓଭର ଟାଇମ୍ କର, ଓଭର ଟାଇମ୍ କର, ତୁମକୁ ମୁଁ ଡବଲ ପଇସା ଦେବି। କାରଣ ମୁଁ ଦେଖିଲି ମୁଁ 3 ଡବଲ ପଇସା ଲାଭ କରୁଛି, ଯଦି ତାଙ୍କୁ ଡବଲ ଦେଲେ କ'ଣ ଅସୁବିଧା ଅଛି?
ଅବଶ୍ୟ।
ସେମାନେ ଖୁସି। ରାତି 12ଟା 1 ଯାଏଁ 7 ଦିନ କାଳ କରିକିନି ସେ ଅର୍ଡ଼ରଟି ପୁରା ପରଫେକ୍ଟ ହେଲା ଏବଂ ସେ ଲୋକ ରହିଥିଲେ, 7 ଦିନ ରହିଲେ, ତାଙ୍କ ଟ୍ରକରେ ଜିନିଷ ଗଲା। ତେଣୁ ଆଉ ଏ ଯୁଗରେ ଆପଣ ଯେଉଁ ଗାଳି ମାରିକି ଇଏ କରିକି ତମେ କାମ ହାସଲ କରିବ, ସେଇଟା ଏ ଯୁଗ ନାହିଁ ଆଉ। ସେ ଯୁଗରେ ବର୍ତ୍ତମାନ ସେ ଯୁଗ ଗଲାଣି।
ତ ଗୋଟେ ବ୍ୟବହାର ମଧ୍ୟ କୋଉଠି ବିଜନେସରେ
ବ୍ୟବହାର ବହୁତ ଭଲ। ଆପଣ ମିଠା କଥା କହିବେ ଯଦି, ସେମାନେ ଆପଣଙ୍କ ପାଇଁ ଖଟିବେ। ଆପଣ ଯଦି ଗାଳି ଦେବେ, ଆପଣ ଜାଣିଶୁଣି ଆପଣ କେତେ ଜଗିବେ?
ଆଜ୍ଞା
କିଛି ଜଗେ ସେମାନେ। ଆପଣ ଯେଉଁ କାମଟା 3 ଘଣ୍ଟାରେ ହେବା କଥା, ସେଇଟାକୁ 6 ଘଣ୍ଟା କରିଦେବେ, ଆପଣ କିଛି କରିପାରିବେନି। ଯଦି ଆପଣ ତାଙ୍କୁ ଭଲ ମିଠା କଥା, କିଛି ନାହିଁ, ଆପଣ ତାଙ୍କୁ ଟିକେ ଜଳଖିଆ ଆଣିକି ଦେଇଦେବେ, ଟିକେ ଥଣ୍ଡା ଆଣିକି ଦେଇଦେବେ, ସେମାନେ କହିଲେ ଆମ ବାବୁ ଥଣ୍ଡା ଆଣୁଛନ୍ତି, ଜଳଖିଆ ଦେଉଛନ୍ତି, ଟିକେ କାମଟା ସାର୍ଙ୍କର କରିଦେବା। ତେଣୁ ନିଶ୍ଚିନ୍ତ ନିଶ୍ଚିନ୍ତ।
ତାଙ୍କର ବି ଗୋଟେ ଆନ୍ତରିକତା ରହିବ।
ଆପଣ ସେଥିପାଇଁ ଆପଣ ଆଉ ଗୋଟେ ଜିନିଷ, ଆପଣଙ୍କର ଏଇ ଯେଉଁ ହାୟାର କରିବେ ପିଲାମାନଙ୍କୁ, ଆପଣ ଦେଖୁଥିବେ, ତାକୁ ଗୋଟେ ଇଏ କରନ୍ତୁ, ଫାର୍ଷ୍ଟ ଇୟର ମୁଁ ଏତିକି ପିଲା ରଖିବି, ମୋ ବିଜନେସ୍ ବଢ଼ିଲେ ସେକେଣ୍ଡ ଇୟରରେ ଏତିକି ପିଲା ବଢ଼େଇବି, ଥାର୍ଡ଼ ଇୟରରେ ଏତିକି ପିଲା ବଢ଼େଇବି। ଏବଂ ଯେଉଁ ପିଲା ଆପଣ ଯେଉଁ କାମଟା ଅଛି ତାର ଆସିଷ୍ଟାଣ୍ଟ ବି ରଖୁଥିବେ। ଧର ହଠାତ୍ ସେ ଗାଁକୁ ପଳେଇଲା, ଛୁଟି ନେଇଗଲା, ଯେମିତି ଅନ୍ୟ ପିଲା ବି ତାକୁ କରିପାରୁଥିବ। ତେଣୁ ଫେଜ୍ ବାଇ ଫେଜ୍ ଆପଣଙ୍କୁ ସବୁର ଗୋଟେ ପ୍ଲାନିଂ ଦରକାର, ବିନା ପ୍ଲାନିଂରେ କିଛି ହେବନି। ପ୍ଲାନିଂ
ବହୁ କ୍ଷେତ୍ରରେ ସାର୍ କ'ଣ ହୁଏ, କମ୍ପାନୀ ଷ୍ଟାର୍ଟ ହଉ ବହୁତ ଏମ୍ପ୍ଲୟି ମାନଙ୍କୁ ସେମାନେ ଆଲର୍ଟ କରିଦିଅନ୍ତି ବା ବହୁତ ଏମ୍ପ୍ଲୟି ରଖିଦିଅନ୍ତି, ପରେ ଦରମା ଦେଇ ହୁଏ ନାହିଁ କିମ୍ବା ଦରମା ଆବଶ୍ୟକତାରୁ ଅଧିକା ହେଇଯାଏ।
ହୁଁ ହୁଁ ହୁଁ
ସେ କ୍ଷେତ୍ରରେ ଆମେ ଅଳ୍ପ ପିଲାରେ ଆଉ ଯେଉଁମାନେ ସକ୍ଷମ ଅଛନ୍ତି ବା ଦକ୍ଷଶାଳୀ ଅଛନ୍ତି ସେଇମାନଙ୍କୁ ହିଁ ରଖିବା ଉଚିତ।
ସେଇମାନଙ୍କ ଦ୍ୱାରା ହିଁ କାମ ହେଇପାରିବ, ତାଙ୍କୁ ହିଁ ଶିଖେଇକି ଆପଣ କାମ କରିପାରିବେ। ଅଳ୍ପ ପିଲାରେ ଡବଲ କାମ ବି ଆଦାୟ କରିପାରିବେ। ଖାଲି ବ୍ୟବହାରଟା ଭଲ କଲେ ଆପଣ ସବୁ ହେଇପାରିବ। ଆପଣ କଷ୍ଟମରକୁ ବି ବ୍ୟବହାର ଭଲ କରନ୍ତୁ, ଆପଣ ୱାର୍କରକୁ ବି ଭଲ ବ୍ୟବହାର କରନ୍ତୁ।
ଡିସିସନ୍ ସାର୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟ ରଖେ ଯେ ଆମେ କେଉଁଭଳି ଭାବରେ ଡିସିସନ୍ ରଖୁଛନ୍ତି, ନିଜର ପଏଣ୍ଟ ଅନ୍ୟମାନଙ୍କ ପାଖରେ କେମିତି ରଖୁଛନ୍ତି, ଆମର ଯେଉଁମାନେ କ୍ଲାଏଣ୍ଟ ଅଛନ୍ତି କିମ୍ବା କଷ୍ଟମର ଅଛନ୍ତି ସେମାନଙ୍କ ପାଖରେ ନିଜକୁ କେମିତି ପ୍ରେଜେଣ୍ଟ କରୁଛନ୍ତି, ସେ କ୍ଷେତ୍ରରେ ଆପଣ କ'ଣ ଟିପ୍ସ ଦେବେ?
ଦେଖନ୍ତୁ, ବିଜନେସରେ ଆପଣଙ୍କର ସବୁ
କାରଣ ବହୁତ ଲୋକ ସାର୍ ଅଛନ୍ତି ଠକି ଦିଅନ୍ତି ବହୁତ। ସାର୍ ବିଜନେସମ୍ୟାନଙ୍କ ପାଖରେ ଆପଣ ଶୁଣିଥିବେ ସେ ଲୋକ ଆମକୁ ଚିଟ୍ କରିଦେଲେ, ଆମ ପଇସା ନେଇଗଲେ, ଲକ୍ଷ ଲକ୍ଷ ଟଙ୍କା ଠକିଦେଲେ। ସେ କ୍ଷେତ୍ରରେ ନିଜକୁ ବୋଲ୍ଡ ଟିକେ ମଧ୍ୟ କରିବାକୁ ପଡ଼ିବ।
ବିଜନେସରେ ଦେଖନ୍ତୁ, ଡିସିସନ୍ ବହୁତ ପ୍ରକାର। ଧର ମୁଁ ଆପଣଙ୍କୁ କହିବି ତ ଇଏ, ଧର ଆପଣ ଜିନିଷଟା ଧର ବିକ୍ରି କରିଛନ୍ତି, ଧର ଜିନିଷଟା କିଛି ଡିଫେକ୍ଟ ହେଲା, ମାନୁଫ୍ୟାକ୍ଚରିଂ ଡିଫେକ୍ଟ ରହିଲା, ଆପଣ ସେଠି ଯଦି ରିପେୟାରେବଲ୍ ହେଇପାରୁଛି ତୁରନ୍ତ ଯାଇ ରିପେୟାର କରନ୍ତୁ, କିମ୍ବା ଆପଣ ସେଇଟାକୁ ରିଫଣ୍ଡ କରିକି ନୂଆଟେ ଦେଇଦିଅନ୍ତୁ। ତାଙ୍କର ଇମ୍ପ୍ରେସନ୍ କ'ଣ ହେବ କି ସେ ଆଉ 5 ଜଣଙ୍କୁ କହିବେ ନାହିଁ, ମୋତେ ଟିକେ ଭୁଲ ଆସିଥିଲା, ମାନୁଫ୍ୟାକ୍ଚରିଂ ଡିଫେକ୍ଟ ହେଇଥିଲା, ମୋତେ ରିଟର୍ଣ୍ଣ କରିଦେଲେ। ଏଇ ଯେଉଁ ଇଏଟା ସିଏ ଆଉ 5 ଜଣଙ୍କୁ କହିଲା। ଆଉ ଗୋଟେ ଜିନିଷ, ଆପଣ ଯାହା ବି ଡାଟା ଦେଖନ୍ତୁ, ଯେଉଁ ବି ବିଜନେସ୍ ଆପଣ କରୁଛନ୍ତି ତାର ଡାଟା ରଖନ୍ତୁ। କେଉଁ ଲୋକ ଆପଣଙ୍କର କିଣିଲା, ସେ ଆପଣଙ୍କୁ ରେସ୍ପନ୍ସ କ'ଣ କରୁଛି, ଆଉ ଥରେ ଆସୁଛି କି ନାହିଁ କିଣିବାକୁ, ସେ ରିପିଟ୍ କରୁଛି କି ନାହିଁ, ଏଗୁଡ଼ା ଆପଣ ନିଜେ ଡାଟା ନିଜେ ରଖନ୍ତୁ। ଆପଣ ଆଉ ବିଜନେସ୍ର ବି କିଛି ସିକ୍ରେଟ୍ ବି ରଖନ୍ତୁ। ମୁଁ ଆପଣଙ୍କୁ କହୁଛି, ଆପଣ ବିଜନେସ୍ର ସିକ୍ରେଟଟା ନିହାତି ରଖିବା ଦରକାର। କେତୋଟି ବିଜନେସ୍ର ସିକ୍ରେଟ୍ ନିହାତି ଦରକାର, ସେଇଟାକୁ ଆଉ କାହା ଆଗରେ ଇଏ କରନ୍ତୁନି, କାରଣ କଲେ ସେମାନେ କପି କରିଦେବେ। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ କହୁଛି, ଆପଣ ଯେଉଁ ବିଜନେସ୍ଟି କରୁଛନ୍ତି, ମୋରି ଆପଣଙ୍କୁ ଆଜି ମୁଁ ଷ୍ଟୁଡ଼ିଓରେ କହିଦେଉଛି, ଆପଣ ପ୍ରତିଦିନ ରାତିରେ ଖାଇସାରନ୍ତୁ ନ ଖାଇସାରନ୍ତୁ, ନିଦ ଯେତେ ଆସିଲେ ବି ଆଜିକାର ଯେଉଁ ଘଟଣା ଯଦି ଭଲ ଘଟଣା ହେଇଛି ତାକୁ ବି ଲେଖନ୍ତୁ, ଖରାପ କେଉଁଠି ଆପଣଙ୍କର ଭୁଲ ହେଇଛି ତାକୁ ବି ଲେଖନ୍ତୁ। ଦ୍ୱିତୀୟରେ ଆପଣଙ୍କର ଯେଉଁ ଡିଟେଲ, ଆପଣଙ୍କର ଯେଉଁ ସେଲ୍ ଫିଗର ହରିକା ସେ ଆକାଉଣ୍ଟାଣ୍ଟ ରଖନ୍ତୁ, ଯିଏ ବି ରଖନ୍ତୁ, ଆପଣ ନିଜେ ବି ରଖନ୍ତୁ।
ନିଜେ ମଧ୍ୟ ରଖିବା ଉଚିତ।
ସେଇଟା ରଖିଲେ କ'ଣ କି ଆପଣ କେଉଁ ପାର୍ଟି କେତେବେଳେ ସେଲ୍ କରିଥିଲା, ନେଇଥିଲା, କେଉଁ ପାର୍ଟି ପୁଣି ଦେଇନି ପଇସା, କେଉଁ ପାର୍ଟି ଆଉ ଦେବ। କିନ୍ତୁ ଏଇସବୁ ଯଦି ନିଜେ ଡାଟା, ମ୍ୟାକ୍ସିମମ୍ ଆପଣ 15ରୁ 20 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି, 15ରୁ 20 ମିନିଟ୍। ସେଇଟା ଆପଣ ରେଗୁଲାର ଗୋଟେ ପ୍ରାକ୍ଟିସ୍ କରନ୍ତୁ।
ମୁଁ ବର୍ତ୍ତମାନ ଯେତେ ଆସି 25 ବର୍ଷ ହେଇଗଲାଣି, ମୁଁ ଯେତେ ରାତି 2ଟା ହେବ, ମୁଁ ଧର ବିଜନେସ୍ ଫେରିବି 12ଟା 1ରେ ଫେରିଲେ ବି ଆଗେ ସେଇଟା କରିବି, ତାପରେ ଖାଇବି, ତାପରେ ଟିକେ ଟିଭି ଦେଖିବି, ତାପରେ ଶୋଇବି। କିନ୍ତୁ କେବେ ଆପଣ ନେକ୍ସଟ ଡେକୁ ଆପଣ ଗଲା ମାନେ ଆପଣ ଅଧା ଭୁଲିଯିବେ। ଅଧା ଯେଉଁ ଭୁଲିଗଲେ ପୁଣି ରିପିଟ୍ କଲା ବେଳକୁ ସେଇ ଭୁଲଟା ଚାଲିଯିବ। ତେଣୁ କଦାପି ଆପଣ ନିଶ୍ଚୟ ଆପଣ ଡାଟା ନିଜର ସିକ୍ରେଟ, ଆପଣ ଡାଟାଟା ଯେଉଁ ଟିପିଥିବେ, ଧର ମାସ ପରେ ଆପଣ ଏଇ ତାରିଖରେ ଏଇ ଲୋକ ସାଙ୍ଗରେ ମୋର ଏହା କଥାବାର୍ତ୍ତା ହେଇଥିଲା, ସେ ବାବୁ ଏହା କହିଥିଲେ, ସେ ସେତେବେଳେ କ'ଣ କି ଧର ଜଣେ କହିଥିବ ମୋର ଏଇ କଲର୍ଟା ଏଇ ଆଇଟମ୍ରେ ଏଇ କଲର୍ ହେଇଥିବ, ଆପଣ ସେ ଯଦି ଟିପି ଦେଇଥିବେ, ଧର ବାଇଚାନ୍ସ ସେ ଆପଣ ଆମର ହେଇନଥିବ, ସେଇ ତାରିଖ ସେ ଅର୍ଡ଼ର ଦେଇଥିଲା, ଏଇ କଲର୍ ମୋତେ କହିଥିଲା କରିବାକୁ, ସେତେବେଳେ ଆପଣଙ୍କର ଭୁଲଟା ହେଇନଥିବ, ସାଙ୍ଗେ ସାଙ୍ଗେ ଦେଖିବେ ଏଇ କଲର୍ ହେଇଥିଲା। ଆପଣଙ୍କର ମାନେ କଷ୍ଟମର ସାଟିସ୍ଫାଏ ହେବା ଦରକାର।
ତ ଅପଡେଟ୍ ରହିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିନ ଆମେ ଅପଡେଟ୍ ରହିବା ଯେ ଆମ ବିଜନେସ୍ କେଉଁ ଆଡ଼କୁ ଯାଉଛି, ଆମେ କେତେ ଲାଭ କରିଛନ୍ତି ଆଜି କିମ୍ବା କେତେ କ୍ଷତି କରିଛନ୍ତି, ଆମର ରିଲେସନସିପ।
ତାପରେ ଆପଣ ଆଉ ଗୋଟେ, ଆପଣ ପ୍ରତି ମାସରେ ଆପଣ ଯେଉଁ ସେଲ୍ ଫିଗରଟା ନିଶ୍ଚୟ ନେବେ, ଟୋଟାଲ ସେଲ୍ ଫିଗର ଏତିକି, ପରଚେଜ ଏତିକି। ଆପଣ ଲୋକ ଯେତେ ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟ ହେରିକା ବର୍ଷକୁ ଆମ ହିସାବ କରନ୍ତି, ପ୍ରତି ବିଜନେସମ୍ୟାନ୍ ମୁଁ ଦେଖିଛି ସେମାନେ ବର୍ଷକର ଫିଗର ନେଇକି ଆର ବର୍ଷ ଏତିକି ସେଲ୍ ହେଇଥିଲା, ଏ ବର୍ଷ ଏତିକି ସେଲ୍ ହେଇଥିଲା। ମୁଁ ଆପଣଙ୍କୁ କହୁଛି ଆପଣ ମନ୍ଥଲି ସେଲ୍ଟା ନିଅନ୍ତୁ ନା, ଆପଣ ଚାର୍ଟାର୍ଡ ଆକାଉଣ୍ଟ ଦରକାର ନାହିଁ। ଆପଣ ନିଜେ ଯେଉଁ ଆପଣ ଡାଟା ନେଇଥିବେ 30 ଦିନର ମିଶେଇ ଦେବେ, ମୋର ଏତିକି ସେଲ୍ ହେଇଛି, ପରଚେଜ ଏତିକି ହେଇଛି, ତାହେଲେ ମୁଁ ମାଇନସ୍ କରିବି ନାଇଁ, ଠିକ୍ ଅଛି, ମୋର ପ୍ରଫିଟ୍ ଏତିକି ଆସୁଛି।
ତ ସେ ସମସ୍ତେ ଚାହାନ୍ତି ଯେ ସେମାନେ ଯେଉଁ ବିଜନେସଟି କରୁଛନ୍ତି ସେ ବିଜନେସରେ ତାଙ୍କର ଧୀରେ ଧୀରେ ଗ୍ରୋଥ ହଉ ଆଉ ସେମାନେ ଗୋଟେ ଆଚିଭମେଣ୍ଟ କରନ୍ତୁ କିମ୍ବା ଗୋଟେ ସକ୍ସେସଫୁଲ ବିଜନେସମ୍ୟାନ୍ ହୁଅନ୍ତୁ। ସେଇ ଗ୍ରୋଥଟାକୁ, ସେଇ ଗ୍ରୋଥର ପାରାଗ୍ରାଫଟାକୁ ବଢ଼େଇବା ପାଇଁ ଆମମାନଙ୍କୁ କ'ଣ କରିବା ଦରକାର?
ଦେଖନ୍ତୁ, ବିଜନେସ୍ ଗ୍ରୋଥ ଆପଣ ନିଶ୍ଚିନ୍ତ ହେବ। ଆପଣ ତାର ମେନ୍ ହେଉଛି ଆପଣଙ୍କର ମାର୍କେଟିଂ, ସେଲ୍। ଆପଣ ଗୋଟେ ପରଚେଜ ପଲିସି ତାର ସବୁ ଅଛି, ଗୋଟେ ପରଚେଜ ପଲିସି କରିବେ। ଦେଖନ୍ତୁ, ପରଚେଜ ଆପଣ ଯେତେବେଳେ ଆପଣ ଯେଉଁ ବି ପରଚେଜ କରନ୍ତୁ, ସେ ପରଚେଜରେ ଆପଣ ଆଜି କ'ଣ କିଣା ହେଲା, କେଉଁ ରେଟ୍ରେ କିଣା ହେଲା, କାରଣ ଆପଣ ପରଚେଜ ଯଦି ଆପଣ ଭଲ ରେଟ୍ରେ କିଣିଥିବେ ତାହେଲେ ଆପଣଙ୍କର ସେଲ୍ ଯେଉଁ କରିବେ ତା ପ୍ରଫିଟ୍ଟା ଅଧିକା ପାଇବେ। ତେଣୁ ପରଚେଜଟାକୁ ଆପଣ କାହା ଉପରେ ଛାଡ଼ି ଦିଅନ୍ତୁନି। ଧର ଆପଣଙ୍କର କାହା ଉପରେ ପରଚେଜ କଲେ, ଯେଉଁ କମ୍ପାନୀଠୁ ଆସିଲା, କମ୍ପେୟାର କରନ୍ତୁ ଆର ମାସରେ ସେ କେଉଁ ରେଟ୍ରେ କେମିକାଲଟା ଦେଇଥିଲା, ଏ ମାସରେ କେଉଁ ରେଟ୍ରେ ଦେଇଛି। ବାଇଚାନ୍ସ ମାର୍କେଟରେ ଆପଣ ଧର ଏଇ ପାର୍ଟି ଆମକୁ ଏଇ ରେଟ୍ରେ ଦେଉଛି, ଧର ସପୋଜ କମିଯାଇଛି ମାର୍କେଟରେ, ସେ ଆମକୁ କମିକି ଦେଉନି, ଆପଣ ଟିକିଏ ମଝିରେ ମଝିରେ ଡାଟା ନେବେ, ଆଉ କେଉଁ ପାର୍ଟି ଏଇ କେମିକାଲଟା ରେଟ୍ଟା କେତେ 100 ଟଙ୍କା କମିଯାଇଛି କି, ଆପଣ ଦେଖନ୍ତୁ। ଯଦି 100 ଟଙ୍କା ବି କେଜିକେରେ କମିଥିବ, ଆପଣଙ୍କର ଯଦି ଦିନକୁ ଯାହା 10 କିଲୋ କିଣନ୍ତୁ କି ଆପଣଙ୍କର ମାସକୁ 1000 କିଲୋ କିଣନ୍ତୁ, 1000 ଇଣ୍ଟୁ 100 ହେଲା ବେଳକୁ 10,000 ଟଙ୍କା ଆପଣ ବେନିଫିଟ୍ ପାଇବେ। ସେମିତି ସେଲ୍ ପଲିସି, ସେଲ୍ ପଲିସିରେ ଆପଣ କେଉଁ ରେଟ୍ଟା କେତେବେଳେ ବିକୁଛନ୍ତି, ଧର ଆସୁଛି, ଧର ଆପଣଙ୍କର ପରଚେଜ କଲା ବେଳକୁ ପରଚେଜ ମଝିରେ ଆପଣ ପେଟ୍ରୋଲ ରେଟ୍ ବଢ଼ିଗଲା, ସବୁ ରେଟ୍ ବଢ଼ିଗଲା, ଟ୍ରାନ୍ସପୋର୍ଟିଂ ରେଟ୍ ବଢ଼ିଗଲା, ସବୁ ବଢ଼ିଗଲା ବେଳକୁ ଆପଣ ତ ଆଉ ସେଇ ରେଟ୍ରେ ଆପଣ ସେଇ ଜିନିଷଟା ବିକିବେନି।
କେତେବେଳେ ସେଲ୍ଟା ଅଧିକା ରହିଛି,
ସେତେବେଳକୁ ଆପଣ ସେଲ୍ ପଲିସିଟାକୁ ବି ଚେଞ୍ଜ କରିବେ। ସେଲ୍ ପଲିସିଟାକୁ ଆପଣ ସେଇ ଅନୁସାରେ ରେଟ୍ଟାକୁ ବଢ଼େଇବେ ଏବଂ କନଭିନ୍ସ କରାଇବେ କଷ୍ଟମରକୁ, ଆଜ୍ଞା ଦେଖନ୍ତୁ ଆପଣ ତ ନିଜେ ମୋଟରସାଇକେଲରେ ତେଲ ପକାଉଛନ୍ତି, 10 ଟଙ୍କା ଅଧିକାରେ ତେଲ ପକାଉଛନ୍ତି, ଆମେ ପୁଣି କେଉଁଠି ଆଣିବୁ, ସେଇ ତ କେମିକାଲ କିଣିକି ଆଣିକି ତିଆରି କରୁଛୁ, ତେଣୁ ଆମର ରେଟ୍ଟା ବଢ଼ିଛି, ଆପଣ ଟିକେ କାଇଣ୍ଡଲି ଆମକୁ ସପୋର୍ଟ ଦିଅନ୍ତୁ। ଏଇଟା ଗଲା। ଆପଣ ଫର୍ମାଟ୍ ଗୋଟେ କରନ୍ତୁ, ଫର୍ମାଟ୍ ଆପଣ ପଲିସି ଯେଉଁଟା ଆପଣ ଧର ଆଜି ସେଲ୍ ଏତିକି, ପରଚେଜ ଏତିକି, ସବୁର ଫର୍ମାଟ୍, ଷ୍ଟାଫ୍ ଏତିକି, ଆପଣଙ୍କର ତାର ଗୋଟେ ଫିଗରଟେ କରନ୍ତୁ। ସେଥିରେ ହେଲେ ଆପଣଙ୍କର ବିଜନେସ୍ ଆଉ କ'ଣ ମୁଁ ମାର୍କେଟିଂ କରି ପେପରରେ ଆଡ଼ଭର୍ଟାଇଜ୍ ଦେବି କି ୟୁଟ୍ୟୁବରେ ଆଡ଼ଭର୍ଟାଇଜ୍ ଦେବି କି ଆପଣଙ୍କର ଏନି ୱାଲ୍ ପେଣ୍ଟିଂ କରିବି, ବହୁତ ପ୍ରକାର ତାର ଗ୍ରୋଥ ପାଇଁ ବହୁତ ପ୍ରକାର ସିଷ୍ଟମ ଅଛି।
ଏସବୁ ପଏଣ୍ଟ ଗୁଡ଼ାକୁ ଯଦି ଆମେ ଗୁରୁତ୍ୱ ଦେବା, ଯଦି ଏଇ ହିସାବରେ ଆମେ ବିଜନେସଟି ଆରମ୍ଭ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଜଣେ ସକ୍ସେସଫୁଲ ବିଜନେସମ୍ୟାନ୍ ହେଇପାରିବା। ଆପଣ ଅନେକ କିଛି ଟିପ୍ସ ଦେଲେ, ନିଜର ଏକ୍ସପିରିଏନ୍ସ ମଧ୍ୟ ଆମର ଦର୍ଶକମାନଙ୍କ ସହିତ ସେୟାର କଲେ। ଆଶା କରୁଛି ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଥିବେ ସେମାନେ ନିଶ୍ଚିନ୍ତ ଭାବରେ କୃତଜ୍ଞ ହେବେ ଏବଂ ଯଦି ସେଭଳି କିଛି ବିଜନେସ୍ କରିବା ପାଇଁ ସେମାନେ ମାଇଣ୍ଡ ସେଟ୍ କରିଥିବେ ତାହେଲେ ଏସବୁ ଟିପ୍ସ ସେମାନଙ୍କୁ ହେଲ୍ପ କରିବ। ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର। ନମସ୍କାର।
ଦର୍ଶକ ବନ୍ଧୁ, ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।